ନମସ୍କାର, ମୁଁ ମୋନାଲିସା। ଟେଷ୍ଟ ୱିଥ୍ ମୋନାଲିସା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ମଟନ ଆଳୁ ତରକାରୀ ବନେଇକି ଦେଖେଇବି। ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମଟନ ତରକାରୀ ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତା ପାଇଁ ମୁଁ ମଟନ 1 କେଜି ନେଇଛି, 2ଟା ପିଆଜକୁ କାଟିକି ନେଇଛି, ପିଆଜ, ରସୁଣ, ଅଦା, ଜିରା ବଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, 2ଟା ଆଳୁକୁ କାଟିକି ନେଇଛି, ଗୋଟେ ଟମାଟୋ, ଗରମ ମସଲା, ତା ସହିତ ତେଲ। ଗ୍ୟାସ୍ ଉପରେ କଡ଼େଇ ବସିଛି, ସେଥିରେ 4ରୁ 5 ବଡ଼ ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲାଣି, ସେଥିରେ କାଟି ରଖିଥିବା ଆଳୁକୁ ପକାଇବା। ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଟିକେ ଭାଜୁଥିବା। ମୁଁ ଏଠି ମଟନକୁ ଧୋଇ ଅଧଘଣ୍ଟା ପୂର୍ବରୁ ଲୁଣ, ହଳଦୀ, ସୋରିଷ ତେଲରେ ଗୋଳେଇକି ରଖିଛି। ଆପଣ ଚାହିଁଲେ କଟା ପିଆଜ ବି ପକାଇକି ଗୋଳେଇ ପାରିବେ। ଦେଖନ୍ତୁ, ଆଳୁ ଭାଜି ହେଇ ଆସିଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରୁଛି। ଏବେ ଆମେ ସେଥିରେ କଟା ପିଆଜକୁ ପକାଇଦେବା ଆଉ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜୁଥିବା। ମୁଁ ଏଠି ତେଲରେ ଗୋଟା ଗରମ ମସଲା କିଛି ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ପିଆଜ ଏବେ ହେଇ ଆସିଲାଣି। ମୁଁ ଗୋଟେ ଜାଗାକୁ ବାହାର କରୁଛି। ଏବେ ମୁଁ ସେଥିରେ ବାଟି ରଖିଥିବା ମସଲାକୁ ଦେଉଛି। ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେଉଛି। ମସଲା ଏବେ ଅଧା ସିଝିଗଲାଣି। କାଟି ରଖିଥିବା ଟମାଟୋ ପକାଇକି ଭଲ ଭାବରେ କଷୁଛି। ସେହି ମସଲାରେ ଆଉ ଟିକେ ତେଲ ଦେଇଦେବା। ଏବେ ମୁଁ ସେଥିରେ ମିଟ୍ ମସଲା ପକାଇକି ଆଉ ଟିକେ କଷି ଦେଉଛି। ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ଗୋଳେଇ ଦେଉଛି। ସେଥିରେ ମଟନକୁ ପକାଇ ଭଲ ଭାବରେ କଷିବା। ମସଲା ନ ଲାଗିବା ପାଇଁ ସେଥିରେ ମୁଁ ପାଣି ଦେଉଛି, ତାକୁ ଭଲ ଭାବରେ କଷି ଦେଉଛି। ମସଲା ଅଳ୍ପ କଷି ହେଇଗଲାଣି। ମୁଁ ତାକୁ ସିଝିବା ପାଇଁ ପ୍ରେସର କୁକରକୁ ଦେଉଛି। ମଟନ୍ ସିଝିବା ପାଇଁ କିଛି ପାଣି ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ କଭର୍ କରିକି 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖିବା ମଟନ୍ ସିଝିଲା ନା ନାହିଁ। ମଟନ୍ ସିଝିଗଲାଣି। ଏଥିରେ ଫ୍ରାଏ କରି ରଖିଥିବା ପିଆଜକୁ ପକାଇବା ଆଉ ଗରମ ମସଲା ପକାଇକି ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏବେ ମୋର ମଟନ୍ ତରକାରୀ ବନିକି ରେଡ଼ି ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ ବାହାର କରିଦେଉଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସାଙ୍ଗସାଥି ରିଲେଟିଭ୍ଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।